ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ 2023 ମସିହା, ତୁଳା 30 ଦିନ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଗୁରୁବାର, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 59 ମିନିଟ୍ ଠାରୁ 7 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 16 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ମଧ୍ୟ। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 16 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପାଠପଢ଼ା ତଥା ପ୍ରଗତି କ୍ଷେତ୍ରରେ ବହୁତ ସେମାନେ ଆଗୁଆ ହେଇଥାନ୍ତି, ସାହସୀ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି, ସତ୍ୟବାଦିତା ତାଙ୍କ ପାଖରେ ଥାଏ, ଆତ୍ମକୈନ୍ଦ୍ରିକ ବଳ ବହୁତ ଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ କୃତିତ୍ୱ ଅର୍ଜନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେଥିରେ ସେମାନେ ସକ୍ସେସ୍ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆନନ୍ଦ ଲାଗିବ, କାର୍ଯ୍ୟରେ ସକ୍ସେସ୍ ଲାଭ କରିବେ, ବନ୍ଧୁ ଦର୍ଶନ ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ଅର୍ଥପ୍ରାପ୍ତି, ମାନ ଯଶ ପ୍ରଶଂସା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ବହୁତ ସକ୍ସେସ୍ ଲାଭ କରିପାରିବେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ନିଷ୍ଠା ବହୁତ ଉପରକୁ ଉଠେଇପାରେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟରେ ଲିପ୍ତ ମଧ୍ୟ ରହିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ତୀର୍ଥଯାତ୍ରା କରିବା, କୌଣସି କାରଣରୁ ଆପଣଙ୍କର କିଛି ଅବଷ୍ଟ୍ରାକଲ ରହିଛି, ସମସ୍ୟା ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହା ଛଡ଼ା ବନ୍ଧୁ ଦର୍ଶନ ହେବା, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ଆପଣ ବେଶ ଯଶମାନ ପ୍ରଶଂସା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ସାଙ୍ଗକୁ ଆପଣ କୌଣସି ଶୁଭ ଖବର ମିଳିପାରେ। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବା ସହିତ ବନ୍ଧୁମାନଙ୍କ ସହିତ କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ଏହାଛଡ଼ା ଆପଣ କୌଣସି ଦୁଃଖ ଦୁର୍ଦିନ ଆସି ଭାଙ୍ଗି ପଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସମସ୍ୟା ସୃଷ୍ଟି ହେବ, କେସ୍ ବାସରେ ଫସି ଯାଇପାରନ୍ତି, ଅଯଥା ମାମଲା ହୋଇପାରେ, କୌଣସି ଦ୍ରବ୍ୟ ଚୋରି ହୋଇଯିବା କିମ୍ବା ଆପଣଙ୍କର ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କର ମାନ ଯଶ ପ୍ରଶଂସା ଉପରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦୁଃଖ ଦୟନୀୟ ଅବସ୍ଥା ଆସିଯାଇପାରେ, କୌଣସି କାରଣ ଆପଣ ବ୍ୟାଘାତ ସୃଷ୍ଟି ହୋଇପାରେ, କୌଣସି କାରଣ ଆପଣଙ୍କ ଉପରେ ଦୁଃଖ ଦୁର୍ଦିନ ଆସିପାରେ, କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇପଡ଼ନ୍ତି, ନିନ୍ଦା ଅପବାଦ ଲାଗିପାରେ। ଏହାଛଡ଼ା କୌଣସି ଶତ୍ରୁମାନେ ଆପଣଙ୍କୁ ଫସେଇ ଦେବାର, ଷଡ଼ଯନ୍ତ୍ର ରଚନା କରି ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ସେ ପ୍ରତି ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ ଦୁଃଖ ଦୁର୍ଦିନ ରହିବ ନାହିଁ, ସମସ୍ୟା ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଶତ୍ରୁମାନେ ଭୟଭୀତ ହୋଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କର ଦାୟିତ୍ୱବାନ ବହୁତ ଉପରକୁ ଉଠାଇପାରେ, ପ୍ରମୋସନ୍ ଘଟିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏହାଛଡ଼ା ଆପଣଙ୍କର ବହୁତ ମାନ ପ୍ରଶଂସା ବଢ଼ିପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ଅର୍ଥଗତ ସମସ୍ୟା ହେବ ନାହିଁ, ମାନସିକ ଶାନ୍ତି ମିଳିବ, କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ପ୍ରକାର ହେଇପାରିବେ। ଏହାଛଡ଼ା ଆପଣଙ୍କୁ ଅର୍ଥପ୍ରାପ୍ତି, ମାନଯଶ ପ୍ରଶଂସା ପ୍ରାପ୍ତି, ସାହାଯ୍ୟକାରୀ ଏବଂ ପରୋପକାରୀ ଗୁଣ ଯୋଗୁଁ ବେଶ ଆପଣ ଆନନ୍ଦିତ ହେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା, ବିଜନେସ୍ରେ ଆପଣ ବହୁତ ଲାଭବାନ ହୋଇପାରିବା। ଏହାଛଡ଼ା ଆପଣ ସେୟାର ମାର୍କେଟ ଇତ୍ୟାଦିରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ଠିକ୍ ରହିବ ଏବଂ ଆପଣଙ୍କର ଦୟାଦ୍ର ଚିତ୍ତ ଯୋଗୁଁ କେତେ ଗୁଡ଼ିଏ ଲୋକମାନେ ଉପକୃତ ହୋଇପାରନ୍ତି। ଆସନ୍ତୁ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ, ଶତ୍ରୁମାନେ ପ୍ରବଳ ହୋଇପାରିବେ, ମାନସିକ ଅଶାନ୍ତିଯୁକ୍ତ ହେବେ, ଚିତ୍ତ ଅସ୍ଥିର ରହିବ, କୌଣସି କାର୍ଯ୍ୟରେ ଆପଣ ବ୍ଲେମ୍ ହୋଇପାରନ୍ତି, ଅର୍ଥଗତ ସମସ୍ୟା ରହିବା, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହୋଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରିଦେଇପାରିବେ, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସେଥିରେ ଭୁଲ ହୋଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ବିରୋଧ କରିପାରନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କର ମାନସିକ ଅସ୍ଥିରତା ରହିପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟରେ ରହୁଛନ୍ତି, ସେଥିରେ ବିଭ୍ରାଟ ଘଟିବ, ବିଜନେସ୍ରେ ଆପଣ ଡାଉନ୍ ହୋଇପାରିବେ, କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ନିନ୍ଦା ଅପବାଦ ମିଳିପାରିବ। ଏହାଛଡ଼ା ଶାରୀରିକ ଅସୁସ୍ଥତା ଦେଖାଯିବା, ମାନସିକ ଅସୁସ୍ଥତା ଦେଖାଯିବା, କାହାକୁ କଥା ଦେଇଛନ୍ତି ବା ଡିଲ୍ କରିଛନ୍ତି ସେଗୁଡ଼ିକ ପରିପୂର୍ଣ୍ଣ ହେବ ନାହିଁ, ଯାହାଦ୍ୱାରା କି ଆପଣ ନିନ୍ଦା ଅପବାଦ ମଧ୍ୟ ପାଇପାରନ୍ତି। ଅର୍ଥଗତ ସମସ୍ୟା ଦେଖାଯିବା ଏବଂ ପିଲାମାନେ ପାଠପଢ଼ାରୁ ବିରତ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଚିତ୍ତ ସ୍ଥିର ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଅଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବିଦେଶ ଗ୍ରସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବା। ଏହାଛଡ଼ା ଆପଣ କୌଣସି ଶୁଭ ଖବର ମିଳିପାରେ, ଶୁଭ ଦ୍ରବ୍ୟ ପ୍ରାପ୍ତ ହୋଇପାରେ ଏବଂ ଅକସ୍ମାତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଧନାଦି ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିପାରିବ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଖଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ, ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହୀନତା ଦୃଷ୍ଟିରେ ଦେଖିପାରନ୍ତି, କୌଣସି କାରଣରୁ ଶତ୍ରୁ ପ୍ରବଳ ହୋଇପାରିବେ, ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା, ଚୋରି ହୋଇଯିବା କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଅର୍ଥର ଅଭାବ ଦେଖାଯିବା, ସାହାଯ୍ୟକାରୀ ଲୋକମାନେ ଆପଣଙ୍କ ଠାରୁ ଦୂରୀଭୂତ ହୋଇଯିବା, ନିଜ ଲୋକମାନଙ୍କ ସହିତ ଆପଣଙ୍କର ବିଦ୍ରୋହ ଘଟିବା ଏବଂ ଅର୍ଥର ଅଭାବ ସାଙ୍ଗକୁ ବିଜନେସ୍ରେ ଆପଣ ଡାଉନ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଦେଖାଯିବା, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବା, ଆପଣଙ୍କ ହାତରୁ ପଦବୀ ଚାଲିଯିବା, ଗୁରୁତ୍ୱପୂର୍ଣ୍ଣ ପଦରୁ ଆପଣଙ୍କୁ ହଟେଇ ଦିଆଯିବା ଏବଂ ଶତ୍ରୁ ପ୍ରବଳ ହେବା ସହିତ ଆପଣଙ୍କୁ ଏହି ଗାଳିଗୁଲଜ, ନିନ୍ଦା, ଅପବାଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କ ପ୍ରାଣାନ୍ତକ ପୀଡ଼ା ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭଣ୍ଡାର ଘର କରୁଛନ୍ତି, ଭଣ୍ଡାର ଘରର ଆଗ୍ନେୟ କୋଣକୁ ସଦାବେଳେ ଆପଣ ପୁଟେ ଦୁଇ ପଟ ଖାଲି ରଖନ୍ତୁ। ଯଦି ଖାଲି ରଖୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭଣ୍ଡାର ଘରର ଆଗ୍ନେୟ କୋଣକୁ ସଦାବେଳେ ପୁଟେ ଦୁଇ ପୁଟୁ ଲେଖେ ଖାଲି ରଖୁଛନ୍ତି, ଦେଖିବେ ଆପଣଙ୍କ ଭଣ୍ଡାର ଘରୁ କେତେବେଳେ ପଦାର୍ଥ ଖାଲି ହେବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ ଏବଂ ଅଯଥା ଟେନସନ୍ ମଧ୍ୟ ନେବେ ନାହିଁ। ତେଣୁ ଯେତେବେଳେ ବି ଆପଣ ଭଣ୍ଡାର ଘରେ ଦ୍ରବ୍ୟ ରଖୁଛନ୍ତି, ଅଗ୍ନିକୋଣକୁ ସଦାବେଳେ ଖାଲି ରଖନ୍ତୁ, ଦେଖିବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ଆପଣ ଏପଟ ସେପଟ ହୋଇପାରିବେ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବା ଏବଂ ଶାରୀରିକ ସୁସ୍ଥତା ସହିତ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇପାରିବେ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହାଛଡ଼ା ଆପଣ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଅର୍ଥଗତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର କେସ୍ ବାସ୍ ମାଲିମୋକଦ୍ଦମା କିଛି ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ ହେବା। ଏହା ସହିତ ଆପଣ କୌଣସି ଦ୍ରବ୍ୟ ପଡ଼ିରହିଛି ବା ଅର୍ଥ ପଡ଼ିରହିଛି, ତାହା ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ସାଙ୍ଗକୁ ସମସ୍ତଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ତୁଳା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଆପଣଙ୍କୁ ଶାରୀରିକ ଅସୁସ୍ଥତା ଦେଖାଯିବା, ପେଟ ଜନିତ କିମ୍ବା ପାଦ ଜନିତ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ମିଳିପାରେ। ଅର୍ଥଗତ ସମସ୍ୟା ରହିବ, କୌଣସି କାରଣରୁ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବା ସହିତ କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇନପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ପଡ଼ିଯାଇପାରନ୍ତି। କ'ଣ କରିବି କ'ଣ କରିବି ଏହା ସ୍ଥିର କରିପାରିବେ ନାହିଁ। ଅଯଥା ଟେନସନ୍ ବଢ଼ିବା, କାଗଜପତ୍ର ହଜିଯିବା, କାହା ସହିତ ଝଗଡ଼ା ଲାଗିବା, କଳହ ଲାଗିବା କିମ୍ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆପଣଙ୍କୁ ଏହି ଠକି ଦେବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ବିଶେଷ ଭାବରେ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ନିଜ ଲୋକମାନେ ଶତ୍ରୁ ହେବା, ଅର୍ଥଗତ ସମସ୍ୟା ଦେଖାଯିବା, ମାନସିକ ଚାପଗ୍ରସ୍ତ ହୋଇପାରିବା ଏବଂ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସହିବା ଶକ୍ତି ବହୁତ ହେଇପାରିବ। ମାନସିକ ନିର୍ଯାତନା ଦେଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ, ଶାନ୍ତ ସରଳ ଚିତ୍ତ ରହିବ। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବା, ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା, ଏହା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣ ଆଗେଇ ଯାଇପାରନ୍ତି, ପଦୋନ୍ନତି ଘଟିପାରେ। ଏହାଛଡ଼ା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି ଆପଣଙ୍କୁ ବହୁତ ଉଚ୍ଚ ସ୍ତରକୁ ଉଠାଇ ଦେଇପାରେ। ବିଶେଷ ଭାବରେ ଆପଣ ବିଦେଶ ଗ୍ରସ୍ତ ମଧ୍ୟ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଆପଣଙ୍କୁ ପଦବୀ ପ୍ରାପ୍ତ ହେବ। ସଂଘର୍ଷ କରିଲେ ମଧ୍ୟ ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ ମାଲିମକଦ୍ଦମା କିଛି ଅଛି ତାହା ମଧ୍ୟ ହଟିଯାଇପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଶୁଭ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତିଗ୍ରସ୍ତ ହେବେ, ମାନସିକ ଚାପଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ଉପରେ ପଡ଼ିଯାଇପାରେ ଏବଂ ଆପଣଙ୍କୁ କୌଣସି ଶତ୍ରୁମାନେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତିଗ୍ରସ୍ତ ହେବା, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ନ ହେବା, ବିଶେଷ ଭାବରେ କଳହ ଲାଗିବା, ମାନ ମତାନ୍ତର ଘଟିବା କିମ୍ବା ଆପଣ କୌଣସି ଅଯଥା ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅର୍ଥଗତ ସମସ୍ୟା ରହିବ, ମାନସିକ ନିର୍ଯାତିତ ଆପଣ ହେଇପାରିବେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ସମସ୍ୟା ଘେର ଭିତରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଲୋକମାନେ ଅଯଥା ବ୍ଲେମ୍ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହୃଷିକେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ କରିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କେସ୍ ବାସ ମାଲି ମୋକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିବ, ବନ୍ଧୁ ଦର୍ଶନ ହେଇପାରେ। ଏହାଛଡ଼ା ଆପଣଙ୍କ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, କୌଣସି କେସ୍ ବାସ ମାଲି ମୋକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିବା। ଏହାଛଡ଼ା ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇ ବହୁତ ସକ୍ସେସ୍ ଲାଭ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ସଫଳ ବ୍ୟବସାୟୀ ରୂପରେ ଆପଣ ପରିଚିତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇଯିବ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରିବେ। ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି ତାକୁ ମଧ୍ୟ ଆପଣ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ବେଶୀ ହେଇପାରିବ, ବନ୍ଧୁବାନ୍ଧବମାନେ ସାଙ୍ଗସାଥିମାନେ ଆପଣଙ୍କୁ ସାହାଯ୍ୟ କରିବାରୁ ବିଚ୍ୟୁତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଶୁଭ ସମାଚାର ମିଳିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ମାନସିକ ଅଶାନ୍ତି ଘଟିପାରେ, କୌଣସି ଲୋକମାନେ ଆପଣଙ୍କୁ ବିରୋଧ ହୋଇପାରନ୍ତି। ଏହାଛଡ଼ା ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି।
କାହାରି ସହିତ ସୁସମ୍ପର୍କ ରହିବ ନାହିଁ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବହୁତ ଶତ୍ରୁ ଉପସ୍ଥିତ ହୋଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ମାନସିକ ଅଶାନ୍ତି ଭିତରେ ଦିନ ଅତିବାହିତ କରିଦେଇପାରନ୍ତି। ଶତ୍ରୁ ପ୍ରବଳ ହୋଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ। କୌଣସି କାହାଠାରୁ ଅର୍ଥ ଆଣିଛନ୍ତି ବା କାହା ସହିତ ଡିଲ୍ କରିଛନ୍ତି, ସେଥିରେ ମଧ୍ୟ ଫେଲୁଅର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଅଶାନ୍ତିଯୁକ୍ତ ମଧ୍ୟ ହୋଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ଶ୍ରୀନାଥ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ସପ୍ତମ ପତି ମେଷରେ ଉଚ୍ଚସ୍ଥ ହୋଇଥିଲେ ଏବଂ ଦଶମାଧିପତି ନବମ ପତି ଯୁକ୍ତ ହୋଇଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଉତ୍ତମ ସ୍ତ୍ରୀ, ଧନ ସନ୍ତାନ ଲାଭ କରାଇଥାଏ, ମିଷ୍ଟଭାଷୀ ହେଇଥାନ୍ତି, ଭକ୍ତି ପରାୟଣ ହେଇଥାନ୍ତି ଏବଂ ସର୍ବାଦୃତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।